ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ବୁଧବାର, ସମୟ ଆସିକି 9:30 ହେଇଗଲାଣି ସକାଳର। ତ ମର୍ଣ୍ଣିଂର ସବୁ କାମ ସରିଗଲାଣି, ଏଣିକି ଧୁଆ ପୋଛା ଗାଧୁଆ ସବୁ ହେଇଗଲାଣି, ଖାଲି କପଡ଼ା ପଡ଼ିଛି ମେସିନ୍ରେ, ବାସ୍ ଏତିକି। ଚାଲନ୍ତୁ, ଆଜିର ମୋର ବ୍ଲଗ୍ଟି ମୁଁ ଏଇଠୁ ହିଁ ଷ୍ଟାର୍ଟ କରିଛି। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ। ଆଉ ଭୁଲ ରହିଗଲେ ବି କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ, ଆଉ ଏବେ ମୁଁ ଭାତ ପାଣି ଗରମ ହେଇଗଲା, ତ ହିଟରରେ ଭାତଟା ବସେଇଦେଲି। ପିଲାମାନଙ୍କୁ କାଲି ଯେଉଁ ପିଠା ବନେଇଥିଲି ଆଉ ତରକାରୀ ସେ ସବୁ ଥିଲା, ଖାଲି ପିଠା ବନା ହେଲା, ତ ତରକାରୀ ଥିଲା, ତ ସେମାନେ ପିଠା ତରକାରୀ ଖାଉଛନ୍ତି, ମଟର ତରକାରୀ। ଆଉ ମୁଁ ଚା ପିଇଲି, ଚାରେ ବିସ୍କୁଟ୍ ଦୁଇଟା ଖାଇଛି। ଆଉ ଯେଉଁ କାଲି କହୁଥିଲି ବଡ଼ି ପକାଇବା ପାଇଁ, ତ ତାକୁ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିକି ଫେଣି ସାରିଛି, ଯାଉଛି ଏବେ ବଡ଼ି ପକାଇବି। ତ ଚାଲନ୍ତୁ ବଡ଼ି ପକାଇବା ଆଉ ଭିଡ଼ିଓକୁ ଏଇଠୁ ହିଁ କଣ୍ଟିନ୍ୟୁ କରିବା। ତ ସଫା ହେଇଗଲା, ଖାଲି ପାଣି ଦୁଇଥର ଧୋଇକି ସ୍ପିନ୍ କରିବି। ତ ବଡ଼ି ପକାଇ ସାରେ, ପାଣି ଫୁଲ୍ ହଉ, ତାପରେ ଯାଇ କପଡ଼ାକୁ ଧୋଇବି ବଡ଼ି ପକାଇ ସାରିଲା ପରେ। ତ ଚାଲନ୍ତୁ। ତ ଫାଇନାଲି ଖତମ ହେଇଗଲା ମୋ ବଡ଼ି ପକା। ଦେଖନ୍ତୁ, ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ହେଇଛି, କହିବେ। ତ ମୁଁ କେବେ ପକାଏନି, ମୋ ମା ଯାହା ପକେଇକି ସେ ଦିଏ, ଆଉ ଯଦି କିଏ ରିଲେଟିଭ୍ ଦିଅନ୍ତି, ନହେଲେ କିଣିକି, ନହେଲେ ଏମିତି କେବେ ମୁଁ ପକେଇକି ବଡ଼ି ନିଜେ ଖାଇନି। ଆଜି ଫାଷ୍ଟ ଟାଇମ୍ ବନେଇଛି, ଫାଷ୍ଟ ଟାଇମ୍। ଆଉ ଗୋଟେ ଥର ବନେଇଥିଲି, କିନ୍ତୁ ପୁରା ଛୋଟ ଛୋଟ ବନେଇଥିଲି। ଯାହା ତେଡ଼େ ବଡ଼ ବଡ଼ ଗୁଳା ଥୋଇ ଦେଇଛି। କେମିତି ହେଉଛି ଦେଖାଯାଉ। ଫେଣିଛି କିନ୍ତୁ ଦେଖାଯାଉ ଟାଣ ହେଉଛି କ'ଣ। ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ କପଡ଼ା ଥରେ ଧୋଇଲେ, କପଡ଼ାକୁ ପାଣି ଦେଇଥିଲି, ଧୋଇ ହେଉଥିଲା, ଯାଉଛି ଆଉ ଥରେ ଦେଇଦେବି, ତାପରେ ଧୋଇବି। ଆଉ ଏବେ କ୍ଲାସ୍ ଷ୍ଟାର୍ଟ ହେଇଯିବ 10:30। ଟାଇମ୍ ଆସିକି ହେଲା 10:20ରୁ କ୍ଲାସ୍ ଷ୍ଟାର୍ଟ ହେବ। 10:20 ଜଏନ୍ କରିବେ, 10:20ରୁ ପୁରା ଷ୍ଟାର୍ଟ। ତ ତା ଗୋଟେ ମିନିଟ୍ 2 ମିନିଟ୍ ପୂର୍ବରୁ ଜଏନ୍ କରିବେ। ତ ସେଇଥିପାଇଁ ଆଉ ଏଇନୁ କିଛି ଭିଡ଼ିଓ ହେଇପାରିବନି, ଯାହା ଯେତିକି ଏଇ 10 ମିନିଟ୍ ଭିତରେ।
ଆଉ ଗୋଟେ ପାର୍ସଲ ହଁ ମଗେଇଥିଲି। ଏଇଟା 153 ଟଙ୍କା ମଗେଇଥିଲି। ଦେଖନ୍ତୁ, ଦେଖାଯାଉନି। ତ ଏଇଟା ଗୋଟେ ମାନେ ଚେନ୍ ମଙ୍ଗଳସୂତ୍ର ଗୋଟେ ମଗେଇଥିଲି। କୁଆଡ଼େ ଗଲା କିରେ? କୁଆଡ଼େ ଗଲା? ଇଏ ହେଉଛି ସେଇ ମଙ୍ଗଳସୂତ୍ର। 153 ଟଙ୍କା, ଦେଖନ୍ତୁ। ତ କେମିତି ହେଇଛି କହିବେ। 153 ଟଙ୍କା। ତ ଦିନ ବେଳା ଯେଉଁ ଚିକେନ୍ ହେଇଥିଲା, ତ ମୁଁ ଆଜି ଆଉ କିଛି ରୋଷେଇ ଆପଣମାନଙ୍କ ସହିତ ସେୟାର କରିନି। ଦିନ ବେଳା ତ କାମ, ପିଲାମାନଙ୍କର ପାଠପଢ଼ା ପୁରା 1, 1:30 ପର୍ଯ୍ୟନ୍ତ, ଆଉ କ'ଣ ରୋଷେଇ ସେୟାର କରିବି? ତାପରେ ତରବରରେ ପିଲାମାନଙ୍କୁ ଗାଧୁଆ ଖିଆ, ତାଙ୍କମାନଙ୍କର ଏମିତି ତ କାମ ଚାଲୁଛି। ସେଇଥିପାଇଁ ଆଉ କିଛି ବି ଭିଡ଼ିଓ ସେୟାର କରିନି। ତ ଏବେ ମୁଁ ସେଇ ଚିକେନକୁ ଫ୍ରାଏ କରିନେଉଛି, ଗରମ କରିନେଉଛି। ଆଉ କାଲିର ଯେଉଁ ପିଠା ବନେଇଥିଲି, ସେ ମାନେ ପିଠଉ ଅଛି। ତ ମୋ ଝିଅ ଉପରେ ପିଠା ବନାଉଛି, ସେ କେମିତି ବନାଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ, ପିଠା ମୋ ଝିଅ ବନାଉଛି। କହିବେ ଆପଣମାନେ କମେଣ୍ଟ କରିକି କେମିତି ହେଇଛି। ଅଳ୍ପ ଟିକେ ଥିଲା, ତ ମୁଁ କହିଲି ବନେଇ ଦିଅ ଦୁଇଟା, ଖାଇଦେବା। ମୁଁ କହିଲି ମୁଁ ବନେଇବି, ସେ କହିଲା ମୁଁ ବନେଇବି। ସେ କାଲିଠୁ କହୁଛି ବନେଇବି ବନେଇବି ବୋଲି, କିନ୍ତୁ ମୁଁ ତାକୁ ମନା କରୁଥିଲି। କିନ୍ତୁ ଆଜି କହିଲି ହଉ ତୁ ବନେଇଦେ, ଆଉ ଅଳ୍ପ ଦୁଇଟା ତ ବନା। ତ ଦେଖନ୍ତୁ। ଏତେ ତେଲ ବାପା, ତୁ ଢାଳି ଦେଲୁ ପୁରା। ହେଇ ତେଲଟା ଦେ।
ଏଇଟା ହେଇଯିବ।
ହେଇଯିବ। କେତେ ତେଲଟା ହେଇଗଲା। ଆହୁରି ପିଠା ଗୋଟେ ଦେଇଦେବୁ, ଛୋଟଟେ ପୁରା ହେଇଯିବ। ଛୋଟଟା ମୁଁ କୁନି ବେବିଟା ଖାଇଦେବ। ସେ ଛୋଟଟା ହେଇଗଲା, ମୋ କୁନି ବେବିଟା ଖାଇଦେବ। ଆଉ କେତେ ପାଠ ଅଛି ଲୋ ଧନ। ଚାଲ ଚାଲ, ପାଠ ଆଉ করে। ତ ଦେଖିଲେ ମୋ ଝିଅ କେମିତି ପିଠା ବନଉଛି। ପାଠ ବି ପ୍ରବଳ ଅଛି ଆଜି। ସେ ଇଭିନିଂରେ 3:30, 3:50 ବେଳକୁ କର୍ଣ୍ଣସ୍ ଖାଇଥିଲେ। କର୍ଣ୍ଣ ଗୁଡ଼ାକ କ୍ଷୀରରେ ଖାଇଥିଲେ ଅଳ୍ପ ଟିକେ ଟିକେ। ତ ତାପରେ ଟ୍ୟୁସନ୍ରୁ ଆସିଲା ଇଏ 5:30। ତ ଖାଇ ଗୋଟେ ଅମୁଲ କୁଲ ଆଣିଥିଲେ, ତ ପିଇଥିଲେ। ତ କହିଲେ କି ମାମା, ଆମକୁ ଭୋକ କଲାଣି। ମୁଁ କହିଲି ଏମିତିରେ ତ ହେଇଗଲାଣି 7:30, 7:30 ହେଇଗଲାଣି, ଆଉ କ'ଣ ଖାଇବା ଏବେ? ଆଉ 7:30 ହେଇଗଲାଣି, କ'ଣ ଖାଇବା ଏବେ? ପିଠା ଆଉ ଚିକେନ୍ ଗରମ କରିଦେଉଛି, ଖାଇଦିଅ। ଆଉ ରାତି 9ଟା 10ଟା ବେଳକୁ ଭୋକ କଲେ କ୍ଷୀରରେ ଯାହା ହେଲେ କିଛି ଖାଇବା। ଆଉ କହିଲେ ହଉ ଠିକ୍ ଅଛି। ତ ଏବେ ସେ ଖାଇବେ। ତ ଇଏ ଦେଖନ୍ତୁ ଦିନ ବେଳାର ଚିକେନ୍, ତାକୁ ପୁରା ଶୁଖା କରିନେଲି। ତ ଏବେ ପିଲାମାନଙ୍କୁ ଦେବି ଖାଇବା ପାଇଁ। ତ ଚାଲନ୍ତୁ, ଦେଖନ୍ତୁ ମୋ ଝିଅ ପିଠା ବନେଇଛି। କମେଣ୍ଟ କରିକି କହିବେ କେମିତି ହେଇଛି। ମାନେ ଫାଳେ ତେଲ ଲାଗିଲେ ଫାଳେ ଲାଗିନି, କିନ୍ତୁ ହେଲେ ଦେଖନ୍ତୁ ଗୋଟେ ଛୋଟ ଛୁଆ ବନେଇଛି କେମିତି ପିଠା, ଗୋଲ ପୁରା।